ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହୁଛି, ମାନେ ମୋ ମାନେ କେତେ ଛୋଟ ବୟସରୁ ମୁଁ କେତେ କଷ୍ଟ ପାଇଛି। ଛୋଟ ବୟସ 16 ବର୍ଷ 4 ମାସ, 16-17 ବର୍ଷ ମୋତେ ବାହାଘର କରିଦେଇଥିଲେ। ସେଠୁ ଆସିଲା ପରେ ଛୋଟ ପିଲା ଜାଣୁଥିବ, ମାନେ କମ୍ ବୟସର ପିଲାଟା ଆସିକି ଶାଶୁଘରେ କାମ କିଛି ଜାଣିନଥିବ। +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ମୋ ବାହାଘର କରିଦେଇଥିଲେ। +2 ଫାର୍ଷ୍ଟ ଇୟର୍ ସରିଲା ତ ମ୍ୟାରେଜ୍ ହେଇଗଲା। ମାନେ ଆସିଲି ଯେ ଶାଶୁ ଘରେ ଜାଣିଥିବ ଯାହା ପ୍ରୋବ୍ଲେମ୍, କାମ ଜାଣିନଥିବ, କେଉଁଠି ପାଣି ଢାଳିଗଲା, ଛୋଟ ଛୋଟ କଥାରେ ନା କେଉଁଠି ପାଣି ଢାଳିଗଲା, କେଉଁଠି ମାନେ କେଉଁଠି ଅଇଁଠା ଲାଗିଗଲା, କେଉଁଠି ଅଳିଆ ରହିଗଲା, ମାନେ ଯେଉଁ ଭଳିଆ ସୋଦା, ଯେଉଁ ଭଳିଆ ଗାଳି, ଯେଉଁ ଭଳିଆ କଥା ଶୁଣିଛି ନା ମୋ ଜୀବନରେ ବୋଧେ ଫିଲ୍ମ ଷ୍ଟାଇଲରେ ଯେମିତି ଦେଖିନାହାନ୍ତି କ'ଣ ଟର୍ଚର୍, ମୋ ଜୀବନରେ ହିଁ ସେମିତି ହେଇଛି। ସବୁ ସହିଛି, ସବୁ ସହିଛି, କିନ୍ତୁ ମୁଁ ଭାବେ ହଉ ମୋତେ ତ କାମ ଆସୁନି, ମୋର ତ ଭୁଲ ହିଁ କହୁଛନ୍ତି, ହଉ କହନ୍ତୁ, ମୁଁ ଦେଖି ସବୁ କାମଟା ଦେଖେ କେମିତି କ'ଣ। ତାପରେ କଲି ଆସ୍ତେ ସବୁ କାମ କିନ୍ତୁ କରେ, କେଉଁ କାମ ନ କରେ ବୋଲି କେହି କହିବେନି, କରେ। କିନ୍ତୁ କେଉଁଟା ଟିକେ ଭଲସେ ହେଇ ଯଦି ନ ହେଇପାରିଲା ଗଲା, ସେଇଟା ତ ଭଲରେ ବି ବୁଝେଇ ପାରିଥାନ୍ତେ। କିନ୍ତୁ ତା ଦେହରେ ଯେତେ ଗାଳି ମନ୍ଦ, ଯେତେ ସୋଦା, କାହାକୁ ବି କହିପାରେନି, କାରଣ ବାପ ଘରେ ତ ସେମିତି ସେତେବେଳେ ପରିସ୍ଥିତି ଭଲ ନଥିଲା। ଆଉ ସ୍ୱାମୀ ତ ଯାଇ ବାହାରେ, ରାତି 11ଟାକୁ ଫୋନ୍ କରିବେ ନା ମୁଁ କଥା ହେଇପାରେ ନା ମୋ ମନଟା ମନେ ମନେ କାନ୍ଦେ ରହେ। ତାପରେ ପୁଅ ହେଲା, ପୁଅ ହେଲା ପରେ ଛୋଟ ଛୁଆ ମୁତି ଦେଲା କେଉଁଠି, ମାନେ ମୋତେ କମ୍ ବୟସକୁ ଫାଷ୍ଟ ଛୁଆ, ତାକୁ ସମ୍ଭାଳିବା ମୋ ପକ୍ଷେ ସମ୍ଭବ ନଥିଲା। ମାନେ ଛୋଟ ଛୁଆକୁ ଦେହ ମୁଣ୍ଡ ସବୁବେଳେ ଲାଗି ରହିଲା। ତାପରେ କେଉଁଠି ମୁତି ଦେଲା କ'ଣ, ସେଥିପାଇଁ ବି ଝଗଡ଼ା ଝାଣ୍ଟି ସବୁବେଳେ ଘରେ ଅଶାନ୍ତି ରହିଲା। ତାପରେ ହଁ ଛାଡ଼, ସବୁ ସହି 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 ଯେ ଭଗବାନଙ୍କ ଦୟାରୁ ସେପଟେ ଘର ତୋଳା ହେଲା, ନୂଆ ଘର, ସେଠି ଗଲୁ। ସେଠି ଗଲା ପରେ ଟିକେ ଭଲରେ ଚଳୁଥିଲୁ। ମାନେ ଭଗବାନ ବି ସେତେବେଳେ କହିଲେ ଇଏ କ'ଣ ଶାନ୍ତିରେ ରହିଲା। ପୁଣି ମୋର ପରୀକ୍ଷା ଷ୍ଟାର୍ଟ କରିଦେଲେ, ମୋତେ ପୁଣି କଷ୍ଟ ଆରମ୍ଭ ଦେଇଦେଲେ। ମାନେ ଯେଉଁ ଧାର ଉଧାର କରିକି ଗାଡ଼ି ତ ବାହାର କରିଦେଲେ, 4 ମାସ ଗାଡ଼ି ବାହାରେ, 4 ମାସ ପରେ ତାଙ୍କ ଏଠୁ ସେଠୁ ଲୋନ୍ ଲୋନ୍ କରି ଗାଡ଼ି ବାହାର କରିଦେଲେ। ତାପରେ ତାଙ୍କ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ଯେତେବେଳେ, ମାନେ କ'ଣ ଆଉ କହିବି, ମାନେ ହେଲା କ'ଣ, ଫାଷ୍ଟ ତ ତାଙ୍କର ଦେଖେଇଲା ଲକ୍ଷଣ, ଆମେ ଜାଣିପାରିଲୁନି, ଯାଇକି ମେଡ଼ିସିନ ଆଣି ଖାଇଲେ, ସେ ପାଖାପାଖିରୁ ଭଲ ହେଇଗଲା। ତାପରେ ଯେତେବେଳେ ଆମେ ଜାଣିଲୁ ଫନି ବାତ୍ୟା ଆସିଥିଲା, ଫନି ବାତ୍ୟା ନୁହଁ ତ ମୋ ଜୀବନରେ ବାତ୍ୟା ଆସିଥିଲା। ଆସିଲା ଯେତେବେଳେ ମାନେ ଫୋନରେ ନେଟୱାର୍କ ନାହିଁ, ଚାର୍ଜ ନାହିଁ, ଲାଇନ୍ ନାହିଁ, ମାନେ ଭାବୁଥାନ୍ତୁ ଫୋନ୍ କେମିତି କ'ଣ କରିବେ ନା। ଫାଷ୍ଟ ତ ମେଡ଼ିସିନ ଖାଇଲେ 3 ମାସ। ଗୋଟେ ଯେଉଁ କଟକ SCB ମେଡ଼ିକାଲରେ ଗୋଟେ ଡକ୍ଟର ଥିଲେ, ସେ ଆମର ଗୋଟେ ନଣନ୍ଦର ଦେଢ଼ଶୁର, ସେଠୁ କ'ଣ ତାଙ୍କ ଦେହ ଖରାପ, ସେ ସେଠୁ ଖାଆନ୍ତି। ସେ କହିଲେ ସେ କିଡ଼ନୀରେ ଅଳିଆ ଫଳିଆ ଜମି ଯାଇଛି, ସେ ମେଡ଼ିସିନ ଦେଇକି ଭଲ କରିଦେବେ। ଆମେ କ'ଣ ଜାଣିଛୁ କିଡ଼ନୀ ଖରାପ କ'ଣ କ'ଣ, କିଛି ଜାଣିନୁ। ସେଠୁ ଯେତେବେଳେ କହିଲେ, ଆମେ ସେଇଠୁ ନେଇକି ଗଲୁ ତାଙ୍କୁ ସେଠି ନେଇ, ସେ ନେଇକି ସେ ଦେଢ଼ଶୁର ସେ ଯାଇଥିଲେ, ମୋ ଦେଢ଼ଶୁର ଖୁଡ଼ୁତାଶୁରଙ୍କ ପୁଅ ତାଙ୍କର ଗଲେ, ସେଠି ରହିଲେ ରାତିରେ। ଆଗ ପଣ୍ଡା ସାର୍ଙ୍କ ପାଖକୁ ଗଲେ ଯେଉଁ ଆପୋଲୋରେ, ସିଏ କହିଦେଲେ ଯେ ୟା ପାଇଁ ଆଉ କିଛି ବାଟ ନାହିଁ, ତୁମର ମେଡ଼ିସିନ ଖାଇ ଯେଉଁ ଡାୟାଲିସିସ୍ ହେବ ନହେଲେ ଟ୍ରାନ୍ସପ୍ଲାଣ୍ଟ। ସିଏ ଆଉ ବୁଝିପାରିଲେନି, କହିଲେ ହଉ ଦେଖିବା, ଏତିକି କହିଦେଲେ। ସିଏ ଗଲେ, ସେଠୁ ପଳେଇ ଆସିଲେ। ସେଠୁ ପଳେଇ ଆସିଲା ପରେ ଏଇଠୁ ଯାଇକି ପୁଣି ସେଇଠିକି ଗଲେ। ସେଠିକି ଗଲେ ମୋତେ ଫୋନ୍ କଲେ, କହିଲେ ଆଉ ଡକ୍ଟର କୁହନ୍ତି କିଡ଼ନୀ ଖରାପ ହେଇଛି। ମୁଁ ସେଇଠୁ ମୁଁ ଜାଣିନଥିଲି କିଡ଼ନୀ କ'ଣ ଖରାପ। ମୁଁ କହିଲି ହଉ ଠିକ୍ ଅଛି, ଯଦି ହେଇଛି ମୁଁ ତ ଅଛି, ତୁମେ କାହିଁ ବ୍ୟସ୍ତ ହେଉଛ, ଆଉ ତୁମେ କ'ଣ କିଛି ହେବାକୁ ଦେବିନି, ତୁମେ ବ୍ୟସ୍ତ ହୁଅନି, ଏତିକି କହିଲି। ସେ ସେଇଠୁ ଗଲେ, ସେଠୁ ଆଣିଲେ ମେଡ଼ିସିନ 10-12 ହଜାର ଟଙ୍କା। ତାପରେ ତ ତାଙ୍କର ହେଇଗଲା ଆରମ୍ଭ, ଲିଟରେ ପାଣି ପିଇବେ, ଦିନ ରାତି ମିଶିକି 1 ଲିଟର ପାଣି ପିଇବେ। ଆଉ ତାପରେ ଖାଇବା ଲୁଣ ପଡ଼ିବନି, ସିଝା ହେଇ ପାଣି ଗଡ଼ା ହେବ, ସେଇ ଖାଇବା ଖାଇବେ। ଖାଇ ଖାଇ ସେ 3 ମାସ ମେଡ଼ିସିନ ଏମିତି ଖାଇଦେଲେ। ତାପରେ ତାଙ୍କର ଯେଉଁ ଡାହାଣ ପଟ ଗାଲ ଏଇପଟଟା ସାଇଡ଼ଟା ପୁରା ଧରି ପକେଇଲା, ପୁରା ଗାଲୁଆ ଭଳିଆ ବାହାରିଲା। ସମସ୍ତେ କହିଲେ କ'ଣ ଏମିତି ହେଉଛି ନା, ତୁ ଗୋଟେ କାମ କର, ଗାଲୁଆ ହେଇଛି ବୋଧେ, ତାକୁ ପାଣି ସେକ ଦେ। ମୁଁ ସେଇଠୁ ପାଣି ସେକ ଦେଇ, ଗରମ ପାଣି ଉଷୁମ ଦେଇ କ'ଣ ଗାଲୁଆ ଫାଲୁଆ କମିବା ପାଇଁ ଯେତେ ଯାହା କଲି, ସିଏ ତ ଗାଲୁଆ ନୁହଁ, ଗାଲୁଆ କେମିତି କମିବ? ସେଇଠୁ ସେ ଖାଇପାରନ୍ତିନି ପୁରା। ସେଇଠୁ କ୍ଷୀର ଫିରରେ ରୁଟି ଚକଟିକି ତାଙ୍କୁ ଦେଇ ସେ ଖାଇଲେ। ମୁଁ କାନ୍ଦି କାନ୍ଦି ଶୋଇଲି। ତାପରେ ତ ବାତ୍ୟା ହେଇଥାଏ, ଲାଇନ୍ ଫାଇନ୍ ନଥାଏ, କ'ଣ କରିବି? ସେଇଠୁ ତାପରଦିନ ସକାଳୁ ସେଇଠୁ ମୁଁ ସେଦିନ ରାତିରେ ୟୁଟ୍ୟୁବ୍ ସର୍ଚ୍ଚ କଲି, ମୁଁ କହିଲି କିଡ଼ନୀ ଖରାପ କ'ଣ, କିଡ଼ନୀ ଖରାପ କ'ଣ କ'ଣ ଏମିତି ସବୁ ଦେଖିଲି। କାନ୍ଦି କାନ୍ଦି ଖାଇଲିନି, ସେମିତି ଉପାସ ଶୋଇଲି। ତାପରଦିନ ସକାଳୁ ସେଇଠୁ ସେ ଦେଢ଼ଶୁରଙ୍କୁ ଡାକିଲି। ମୁଁ ଜାଣି ଯାଇଥିଲି ଯେ ଡାୟାଲିସିସ୍ ହେବ, କାରଣ ମୁଁ ଦେଖିଦେଇଥିଲି ୟୁଟ୍ୟୁବରେ ସବୁ। ମୁଁ ରେଡ଼ି ରାଡ଼ି କଲି। ମୁଁ ଲାଇନ୍ ନଥାଇ, କରେଣ୍ଟ ନଥାଇ, କିଛି ନଥାଇ, ମୁଁ ଦେଢ଼ଶୁରଙ୍କୁ କହିଲି ତୁମେ ଅଟୋ ଗୋଟେ ଡାକିଦିଅ। ଅଟୋରେ ଫୋନ୍ ତ କରିହେବନି, ହଁ ନେଟୱାର୍କ ନାହିଁ। ସେ ସେଇଠୁ ଗଲେ, ଅଟୋ ଡାକିକି ଆଣିଲେ। ଅଟୋ ଡାକିକି ଆଣିଲା ପରେ ଆମେ ଗଲୁ ମେଡ଼ିକାଲ, ଡାଇରେକ୍ଟ କଳିଙ୍ଗ ପଳେଇଲୁ। କଳିଙ୍ଗ ଯାଇ ସେଠି ଡକ୍ଟର ଦେଖିଲୁ, ସେ ଟେଷ୍ଟ ଲେଖିଦେଲେ। ଲେଖିଦେଲା ପରେ ସେଠି ରିପୋର୍ଟ ବାହାରିଲା ବେଳକୁ 16 ପଏଣ୍ଟ।
ମାନେ 8ରେ ଜାଣିଥିଲୁ, 16 ହେଇଗଲାଣି ସେତେବେଳକୁ। ସେ କହିଲେ, ଆ ପାଇଁ କିଛି ନାହିଁ, ତୁମର କେବଳ ଡାଇଲିସିସ୍ ହେବ, ନହେଲେ ଟ୍ରାନ୍ସପ୍ଲାଣ୍ଟ। ଡାଇଲିସିସ୍ କ'ଣ, ଟ୍ରାନ୍ସପ୍ଲାଣ୍ଟ କ'ଣ? ନା, ତୁମ ସପ୍ତାହେ ରହିବାକୁ ପଡ଼ିବ, 7 ଦିନ, 7 ଦିନ ଭିତରେ 3 ଥର ଡାଇଲିସିସ୍ ହେବ। ଆଉ ତାପରେ ତୁମ ତ ଏତେ କମ୍ ଏଜ୍, ତୁମେ ଯାଇକି ମାନେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। କାହିଁକିନା ଏତେ ଛୋଟ ଏଜ୍ରେ ତୁମେ କେତେ ନା, ସେତେବେଳେ 32 ପ୍ଲସ୍ 33, 32 ନା 31 32 କ'ଣ ଚାଲିଥିଲା। ସେଠୁ ଏମିତି ହେଲାବେଳେ ସେଠୁ ମୁଁ ସେଠୁ କାନ୍ଦିଲି କାନ୍ଦିଲି ଶୁଣିକି। ସେଠୁ ମୁଁ କହିଲି, କ'ଣ କରିବି, ମୋ ଜୀବନ ତ ସରିଗଲା, ମୁଁ କେମିତି କ'ଣ କରିବି, ଛୋଟ ଛୋଟ ଛୁଆ ଗୁଡ଼ା। ସେଠୁ ଘରୁ ସେଠି ମେଡ଼ିକାଲ ଗଲୁ। ସେଠୁ ସନ୍ଧ୍ୟା ହେଇଗଲା ସବୁ କାମ ସରୁ ସରୁ। ସେଠୁ ଦେଢ଼ଶୁର ସେଠୁ ଆଇଲେ। ଦେଢ଼ଶୁର ସେଠୁ ଆମକୁ ସେଇଠି ଛାଡ଼ି ଦେଇକି ଆଇଲେ। ମୁଁ କହିଲି, ଭାଇ, ମୋ ବୋଉକୁ ଟିକେ ଯାଇକି ଖାଲି ଟିକେ ନେଇ ଆସିବ। ମୋ ବୋଉ, ମୋ ଛୁଆଟା ଏକୁଟିଆ, ସେ ତ କାହା ପାଖରେ, ସାନଟା ମୋ ବିନା ରହେନି। ଆଉ ତୁମେ ଗୋଟେ କାମ କରିବ, ସେ ତୁମେ ତାକୁ ଟିକେ ନେଇ ଆସିବ ନା, ମୁଁ ତ ଦେଖିନି। ମୁଁ କହିଲି, ଗୋଟେ କାମ କରିବ, ମୋ ବଡ଼ ପୁଅକୁ ନେଇଯିବ, ସିଏ ତୁମକୁ ଦେଖେଇଦେବ ରୋଡ଼। ସେଇଠୁ ସେ ସେଇଠୁ ତାଙ୍କର ପଳେଇ ଆସିଲେ। ତାପରେ କ'ଣ ହେଲା, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି। ଭିଡ଼ିଓଟି ଭଲ ଲାଗିଥିଲେ ଫାଷ୍ଟରୁ ଲାଷ୍ଟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।